କିଏ ଘଟାଇଲା ଜଘନ୍ୟ କାଣ୍ଡ? କ'ଣ ପାଇଁ ଶାଶୁ ବୋହୂଙ୍କ ଉପରେ ଆକ୍ରମଣ? ଘଟଣାର ଘିଅ ମିଳୁନଥିବା ବେଳେ ତଦନ୍ତ ଜାରି ରଖିଛି ଭରତପୁର ପୋଲିସ। ଗତକାଲି ଭୁବନେଶ୍ୱର ଖଣ୍ଡଗିରି ବରବାରି ଅଞ୍ଚଳରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ ଏବଂ ଘର ଭିତରୁ ଶାଶୁ ମନ୍ଦା ପଲେଇଙ୍କ ମୃତଦେହ ଏବଂ ବୋହୂ ବୈଶାଖୀ ପଲେଇଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କିଏ ଓ କାହିଁକି ହତ୍ୟା କଲା ସେ ନେଇ ଛାନଭିନ୍ ଚଳାଇଛି ପୋଲିସ। ହତ୍ୟା କରିଥିବା ବ୍ୟକ୍ତି ଘର ଭିତରକୁ ପଶିଲା କେମିତି? ଦୁଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ, ଦୁଇ ଜଣଙ୍କ ଉପରେ ଆକ୍ରମଣ କରାଯାଇଥିବା ବେଳେ ପାଖ ପଡ଼ୋଶୀ ଜାଣିପାରିଲେ ନାହିଁ କେମିତି? ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ଯେଉଁ ବୃଦ୍ଧା ଯାଙ୍କର ଡେଥ୍ ହେଇଛି, ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟରେ ଅଛି। ସେମାନେ ସବୁ ପ୍ରକାରର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ और ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମେ ଫର୍ଦର ଯେଉଁ ତାଙ୍କର ପୁଅ ଅଛନ୍ତି ସେମାନଙ୍କୁ ପଚରାଉଚରା କରୁଛୁ, ଆଉ କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ୟା କ'ଣ ପାଇଁ ଏ ଘଟଣା ହେଇପାରେ, ସବୁ ତାଙ୍କୁ ପଚରାଉଚରା କରାଯାଉଛି। और
ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁମନ, ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ କାଲି ଯୋଉ ବୃଦ୍ଧାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା, ଏ ଘଟଣାରେ ଏବେ ସମସ୍ତଙ୍କ ନଜର ଏବେ ବୋହୂ ଏବଂ ପୁଅଙ୍କ ଉପରେ ଅଛି। କାରଣ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ବୋହୂ ରହିଥିଲେ, ତାଙ୍କର ଯୋଉ ସାନ ଭାଇ ରହିଥିଲେ, ସାନ ଭାଇ ଓ ବୋହୂ ସେ ତିନି ଜଣ ମିଶି ରହୁଥିଲେ। ତାଙ୍କ ବଡ ପୁଅ କେବେ ମଧ୍ୟ ଘରକୁ ଆସୁନଥିଲେ, କାଁ ଭାଁ ଥରେ ଦୁଇଥର ଆସୁଥିଲେ ଘରକୁ, ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ହଉଛି, ଇଏ ଗୋଟେ ପ୍ଲାନିଂ ମର୍ଡର କରାଯାଇଛି କି ତାଙ୍କର ବୋହୂ ଏବଂ ଯୋଉ ଭାଉଜ ରହିଛନ୍ତି, ଯୋଉ ସାନ ଭାଇ ରହିଛନ୍ତି, ତାଙ୍କୁ ସେ ମିଶି ପ୍ଲାନିଂ ମର୍ଡର କରିଛନ୍ତି ନା ଆଉ କିଛି? ସ୍ଥାନୀୟ ଲୋକ ଯାହା କହିବା କଥା, ଯେତେବେଳେ ସନ୍ଧ୍ୟା ସମୟରେ ସାନ ଭାଇ ଯେତେବେଳେ ଘରୁ ବାହାରିଛି, ତାର କିଛି ସମୟ ମଧ୍ୟରେ ଏଇ ଘଟଣା ଘଟିଛି ଏବଂ ସେ ଏଇ ଯୋଉ ଘଟଣା ଘଟିବାର କିଛି ଦିନ ପୂର୍ବରୁ ସେଇ ଘରକୁ ଏକ ଛୁରୀ ମଧ୍ୟ ଆଣିଥିବା ଯାହା ସ୍ଥାନୀୟ ପଡୋଶୀ ମଧ୍ୟ ଦେଖିବାର ସେ କହିଛନ୍ତି। କ୍ୟାମେରା ସମ୍ମୁଖରେ କିଛି ନ କହିଥିଲେ ମଧ୍ୟ ସେ ଅଫ the camera କହିଛନ୍ତି ଯେ ଯେତେବେଳେ ଏଇ ସାନ ପୁଅ ଘରୁ ବାହାରିଲା, ଏହା ପରେ ଏ ଘଟଣା ଘଟିଲା। ତେବେ ବୋହୂକୁ ଯେତେବେଳେ ଆକ୍ରମଣ, ଶାଶୁଙ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ତେବେ ବୋହୂ କାହିଁକି ସେ ସମୟରେ ଚିତ୍କାର କଲେ ନାହିଁ, କେମିତି ଜଣେ ଘର ଭିତରେ ପଶିଗଲେ, ତାହା ମଧ୍ୟ ଏବେ ସନ୍ଦେହ ଘେର ସୃଷ୍ଟି କରୁଛି। କାରଣ ଗୋଟିଏ ଘର, ଛୋଟିଆ ଘର ଏବଂ ପୂର୍ବରୁ ବରିବାରି ବସ୍ତିରେ ଏଭଳି ଘଟଣା ଘଟୁନଥିବା ଯାହା ସ୍ଥାନୀୟ ଲୋକମାନେ କହିଛନ୍ତି। ଏହା ହେଉଛି ପ୍ରଥମ ଘଟଣା। ଯଦି ବା ସେ ଘରକୁ ଯଦି କେହି ପ୍ରବେଶ କଲା, ତେବେ ସେ ଘର ଗୋଟିଏ ହିଁ ଦ୍ୱାର ରହିଛି, ଯେଉଁ ଦ୍ୱାର ଦେଇ ଜଣେ ଯାଇପାରିବ। ତେବେ ଘଟଣାଟି ସନ୍ଧ୍ୟା ସମୟରେ ଘଟିଥିଲେ ମଧ୍ୟ କେମିତି ଜଣେ ଜାଣିପାରିଲେ ନାହିଁ ସେ ଘରକୁ ପ୍ରବେଶ କଲେ ଏବଂ ଏଇ ପୁରା ଘଟଣାରେ ବୋହୂର ଅଧିକ ଲିଙ୍କ ରହିଥିବା ଯାହା କୁହାଯାଉଛି। କାରଣ କିଛି ଦିନ ତଳେ ଯୋଉ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଗାଁରେ ତାଙ୍କର ଯୋଉ ପୈତୃକ ଘର ରହିଛି, ସେଠି ମଧ୍ୟ କିଛି ଦୁର୍ବୃତ୍ତ ଚୋର ମଧ୍ୟ ତାଙ୍କ ମାଙ୍କୁ ଆକ୍ରମଣ କରିଥିଲେ, ତାଙ୍କଠାରୁ ସୁନା ଚୋରି ଏବଂ କିଛି ଧନ ସମ୍ପତ୍ତି ଲୁଟି ନେଇଥିଲେ। ତାପରେ ତାଙ୍କୁ ଯୋଉ ତାଙ୍କର ଶରୀର ଗଭୀର ଆଘାତ ଲାଗିଥିଲା, ସେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ମେଡିକାଲରେ କିଛି ଦିନ ଚିକିତ୍ସିତ ହେବା ପରେ ବର୍ତ୍ତମାନ ସେ ମେଡିକାଲକୁ ଘରକୁ ଫେରିଥିଲେ। ଘରୁ ମଧ୍ୟ ସେଠି ତାଙ୍କର ସାନ ପୁଅ ଏବଂ ଯୋଉ ବୋହୂ ରହିଛନ୍ତି ସେ ଚିକିତ୍ସା କରୁଥିଲେ। କିନ୍ତୁ ଗୋଟିଏ କଥା ହଉଛି,
କିନ୍ତୁ ଏବେ ବି ରହସ୍ୟ ଭିତରେ ରହିଛି କିଏ ଓ କାହିଁକି ହତ୍ୟା କଲା, ଉଦ୍ଦେଶ୍ୟ କଣ ରହିଥିଲା ହତ୍ୟାକାଣ୍ଡ ପଛରେ ଏବଂ ଇଏ ତମାମ ଘଟଣାକ୍ରମ ଖୁବ୍ ଶୀଘ୍ର ରହସ୍ୟ ଉନ୍ମୋଚନ ହେବ ଘଟଣାରୁ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୁମନ ରଣା ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।